ଧନୁଯାତ୍ରା ବୋଇଲେ ବରଗଡ଼ ଧନୁଯାତ୍ରାକେ ଲୋକେ ବୁଝୁଥିଲେ, କିନ୍ତୁ ଆମେ ସେତେବେଳେ ଦେଖି ନାଇଁ ଯାଇ ପାରୁଥିଲୁ। ଆଉ ଏଇଟା ଯେହେତୁ ଆମର ପାଖେ ହଉଛେ, ପ୍ରଥମ ଥର ବିଏମପୁରରେ ହଉଛେ, ଆଉ ଆମେ ସବୁଦିନ ଦେଖି ଆସୁଛୁ। ଧନୁଯାତ୍ରା ସାଙ୍ଗେ ମୀନା ବଜାର ପଡ଼ିଛେ ଆଉ ସବୁ ଷ୍ଟଲ୍ ମାନେ ଲାଗିଛେ, ବହୁତ ବଢ଼ିଆ ଖୁସି ଲାଗୁଛେ। ଆମେ ଭୁବନେଶ୍ୱର ଯିବାର କଥା, ମୁଇଁ ନାଇଁ ଯାଇକି ସବୁଦିନ ଦେଖି ଆସୁଛେ, ବହୁତ ଖୁସି ଲାଗୁଛେ।
ଭଳି ଜଣେ ବରିଷ୍ଠ କଳାକାର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମିନି ଷ୍ଟାଡିୟମଠାନେ ଅଞ୍ଚଳବାସୀଙ୍କର ତରଫନୁ ପହେଲା ଥର ଇ ବଛର ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। ଇ ଯାତ୍ରା 7 ଦିନ ଧରିକରି ହେବାର୍କେ ଥିବାର ବେଲକେ ଭିନ୍ନ ଭିନ୍ନ ନାଚ ଗୀତନେ ଦୁଲକୁଛେ ମୁକ୍ତାକାଶ ରଙ୍ଗମଞ୍ଚ। ସେ ଦିନିଆ ରାତି ଦର୍ଶକମାନେ ମନ ଭରିକରି ଉପଭୋଗ କରୁଥିବା ବେଲକେ ଆୟୋଜକମାନେ ବି ଗୁର୍ଦୁଟେ ଖୁସି ଅଛନ୍। ଇ 7 ଦିନ ଧରିକରି ଚାଲବାର୍କେ ଥିବାର ଇ ଧନୁଯାତ୍ରାନେ ପହିଲା ସନ୍ଧ୍ୟାନେ ଦେବକୀ ବସୁଦେବଙ୍କର ବିହା ଅର୍ ଶୂନ୍ୟ ବାଣୀ ଶୁଣିକରି କଂସ ଦେବକୀ ବସୁଦେବକୁ ବନ୍ଦୀ କରବାର ସାଙ୍ଗେ ଉଗ୍ରସେନକୁ ଗଦିନୁ ତାଙ୍କର ବାହାର କରି କରି ଅଳଙ୍କୃତ କରିଥିଲେ। ସେନ୍ତା ଦ୍ୱିତୀୟ ସନ୍ଧ୍ୟାନେ ଦେବର୍ଷି ନାରଦଙ୍କର ପରାମର୍ଶନେ ବସୁଦେବଙ୍କ ଷଡ଼ପୁତ୍ର ବିନାଶ ଅର୍ ବିଜୁଳି କନ୍ୟାର ଶୂନ୍ୟ ବାଣୀ ଶୁଣିକରି କଂସ ମର୍ମାହତ ହେଇଥିଲେ। ଗଲା ସନ୍ଧ୍ୟାନେ ନାରଦଙ୍କର ପରାମର୍ଶ କ୍ରମେ ଧନୁଯାତ୍ରା ଆୟୋଜନ କରିଛନ୍ କଂସ। ସଚେତନତା ଲାଗି ଲୋକକୁ ପରାମର୍ଶ ଦେଇଛନ୍ କଂସ ମହାରାଜ। କରୋନା କଟକଣା ଲାଗି ଗଲା 2 ବଛର ହେଲାନ ଲୋକ ସଂସ୍କୃତି ସମାରୋହନୁ ଦୂରେଇ ରହିଥିବାର ବେଲକେ ଇହାଦେ ଶୀତୁଆ ରାତିନେ କାର୍ଯ୍ୟକ୍ରମନେ ହଜାର ହଜାର ଦର୍ଶକ ଯୋଗଦାନ ଦେଇକରି କଂସର ରାଜୁତି ସାଙ୍ଗେ ଯାତ୍ରା ପଡ଼ିଆନେ ଲାଗିଥିବାର ମୀନା ବଜାରକେ ମନ ଭରିକରି ଉପଭୋଗ କରୁଛନ୍। ଲୋକମାନଙ୍କର ମନୋରଞ୍ଜନ ଲାଗି ଆୟୋଜିତ କରାଯାଇଥିବାର ଆୟୋଜକମାନେ କହିଛନ୍।
ବୀରମହାରାଜପୁରରେ ପ୍ରଥମ ଥର ପାଇଁ ଆମେ ଧନୁଯାତ୍ରା ମହୋତ୍ସବ ଆୟୋଜନ କରୁଛୁ ଏବଂ ଡିସେମ୍ବର 1 ତାରିଖ ଠାରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ କଂସ ଦରବାର, ମୀନା ବଜାର, ଅପେରା ଅନୁଷ୍ଠିତ ହେଉଛି ଏବଂ ହଜାର ହଜାର ଦର୍ଶକ ଏହାକୁ ଉପଭୋଗ କରୁଛନ୍ତି। ମୁଁ ଏହି ଶ୍ରେୟ ବୀର ମହାରାଜପୁର ଅଞ୍ଚଳବାସୀକୁ ଦେବାକୁ ଚାହେଁ ଏବଂ ଆମର ଯେ କଂସ ମହାରାଜ ଅଛନ୍ତି ଯଶୋକେତନ ପ୍ରଧାନ, ସେ ନିଖୁଣ ଅଭିନୟ ସମଗ୍ର ବୀରମହାରାଜପୁର ଦର୍ଶକଙ୍କୁ କଂସ ଦରବାରକୁ ଟାଣି ଆଣିଛି ଏବଂ ଏହି ଯାତ୍ରାର ମୁଁ ଦୀର୍ଘସ୍ଥାୟୀ କାମନା କରୁଛି ଏବଂ ସମସ୍ତ ସହଯୋଗୀ ମୋତେ ସହଯୋଗ ତାଙ୍କର ଅନବରତ ଜାରି ରଖିଛନ୍ତି।
ମହାରାଜା କଂସ ଭୂମିକାରେ ଅଭିନୟ କରୁଥିବା ଝସକେତନ ପ୍ରଧାନଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବହୁତ ରାତ ତକ୍ ବାନ୍ଧି କରି ରଖିପାରୁଛି। ଯାତ୍ରାକେ ଆକର୍ଷଣ କରବାର୍ ଲାଗି କମିଟି ତରଫରୁ ମୀନା ବଜାର, ଦୁଲି, ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ସବୁଦିନ ଲୋକମାନେ ବାନ୍ଧି ହେଇକରି କଳା और ସଂସ୍କୃତି ଉପଭୋଗ କରବାର ସାଙ୍ଗେ ଏନ୍ତା ଆୟୋଜନକେ ପ୍ରଶଂସା କରୁଛନ୍ ଅଞ୍ଚଳବାସୀ।
Sambalpuri News Channel.